ନମସ୍କାର, ଜୟ ଜଗନ୍ନାଥ। ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆମ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ଚାଲନ୍ତୁ, ଆଜି ଆମେ ବନେଇବା ଗୋଟେ ୟୁନିକ୍ ଡିଶ୍, ଯାହାକି ବହୁତ କମ୍ ସମୟରେ ବନିଯିବ ଆଉ ବହୁତ କମ୍ ସାମଗ୍ରୀକୁ ନେଇକି ମଧ୍ୟ ପ୍ରସ୍ତୁତ ହୋଇଯିବ, ଯାହାର ନାଁ ହେଉଛି ମକା ଭଜା। ବହୁତ ୟୁନିକ୍। ଚାଲନ୍ତୁ, ସେଥିପାଇଁ ସାମଗ୍ରୀ ଗୁଡ଼ିକ ପ୍ରଥମେ ଦେଖିନେବା। ଚାଲନ୍ତୁ, ମକା ଭଜା ପାଇଁ ସାମଗ୍ରୀ ଗୁଡ଼ିକ ପ୍ରଥମେ ଦେଖିବା। ପ୍ରଥମେ ତ ଆମକୁ ମକା ଦରକାର। ଗୋଟେ ମକା ମୁଁ ନେଇଛି ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଆଉ ଗୋଟେ କ୍ୟାପ୍ସିକମ୍, ବଡ଼ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ଲଙ୍କା ଗୁଣ୍ଡ, ଆଉ ଗୋଟେ ବଡ଼ ଟମାଟୋ, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ କାଟି ନେଇଛି। ଆଉ ଟିକେ ଭିନେଗାର ଆମ ଦରକାର ଆଉ କିଛି ଗୋଲମରିଚର ଗୁଣ୍ଡ ଦରକାର। ଏତିକିରେ ଆମର ମକା ଭଜା ପ୍ରସ୍ତୁତ ହୋଇଯିବ। ଚାଲନ୍ତୁ, ଏବେ ବନେଇବା ମକା ଭଜା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଆମେ ରିଫାଇନ୍ ତେଲ କିଛି ନେବା। ତେଲଟା ଗରମ ହେଲା ପରେ ସେଥିରେ ଆମେ କ'ଣ କରିବା ନା, ପ୍ରଥମେ ପିଆଜକୁ ପକାଇ ନେବା। ପିଆଜ ଟିକେ ଭାଜି ହେଲା ପରେ, ଦେଖନ୍ତୁ, ପିଆଜ କେମିତି ଭାଜି ନେବା। ଦେଖନ୍ତୁ, ଏବେ ଆମର ପିଆଜ ହେଇ ଆସିଲାଣି। ଏବେ କ୍ୟାପ୍ସିକମ୍କୁ ଏବେ ନେଇନେବା। କ୍ୟାପ୍ସିକମ୍ ପକାଇଲା ପରେ ଆପଣ ଭଲ ଭାବରେ ଟିକେ ତାକୁ ମିକ୍ସ କରିନେବେ। ଦେଖନ୍ତୁ, ବେଶୀ ଭାଜିବା କିଛି ଆବଶ୍ୟକ ବି ନାହିଁ। ଏମିତି 2-3 ମିନିଟ୍ ପରେ ଆମେ ମକାକୁ ଆଡ଼୍ କରିବା। 2-3 ମିନିଟ୍ ପରେ ମକାକୁ ଆଡ଼୍ କରିବା ପରେ ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଆମର ଏବେ ଭଲ ଭାବରେ ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ମକାକୁ ଆଡ଼୍ କରିବା। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ସ୍ୱାଦ ଅନୁସାରେ କିଛି ଲୁଣ, ଭଲ ଭାବରେ ଆକୁ ଘାଣ୍ଟି ନେବା। ବନେଇଛି ମୁଁ ଆଜି ଗୋଟେ 5 ଟଙ୍କାରେ ଆଣିଥିଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଟେଷ୍ଟ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍ କରିବାକୁ ଭୁଲିବେନି। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଟମାଟରକୁ ଆଡ଼୍ କରିନେବା। ସେମିତି ଟମାଟୋ ଆଡ଼୍ କରିସାରିଲା ପରେ ତାକୁ ମଧ୍ୟ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏମିତି 10 ମିନିଟ୍ରେ ଆମର ମକା ଭଜା ପ୍ରସ୍ତୁତ ହୋଇଯିବ। Only 10 minute. ଦେଖନ୍ତୁ, ଏବେ ଆମର 2 ମିନିଟ୍ ହୋଇଯାଇଛି। ଟମାଟୋ ମଧ୍ୟ ହୋଇଗଲାଣି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଲୁକ୍। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣ ଆକୁ କ'ଣ କରିବେ? ଭାତ ସହିତ ତ ଏତେ ଭଲ ଲାଗିବନି, ରୁଟି କିମ୍ବା ପରଟା ସହିତ ନିଶ୍ଚୟ ଖାଇବେ। ରୁଟି କିମ୍ବା ପରଟା ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ସେଥିରେ କ'ଣ କରିବା? ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଗୋଲମରିଚ ଗୁଣ୍ଡ ଆଉ ଭିନେଗାର ଆପଣ କେବେ ବି ସ୍କିପ୍ କରିବେନି ଏ ଆଇଟମ୍ରେ। ଆଉ କ'ଣ କରିବା, ଆମେ ଯେଉଁ ରଖିଥିଲେ ଭିନେଗାର ଅଳ୍ପ ଟିକେ ଦେବେ, ବେଶୀ ଗୋଟେ ସ୍ପୁନ୍ ଦେବେ। ଦେଖନ୍ତୁ, ଆଉ କିଛି ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ମୁଁ ନେଇଛି। ଦେଖନ୍ତୁ, କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି। ଆପଣଙ୍କ ପାଖେ ଯଦି ଆଭେଲେବଲ୍ ନଥିବ, ନର୍ମାଲ୍ ଗୁଣ୍ଡ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ବର୍ତ୍ତମାନ ଆମର ଆଉ 2 ମିନିଟ୍ରେ ପ୍ରସ୍ତୁତ ହେଇଯିବ ମକା ଭଜା। ନିଶ୍ଚୟ ଘରେ ଟ୍ରାଏ କରିବେ। ଟ୍ରାଏ କରି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ନା, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାଦ୍ୱାରା ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଆମର ମକା ଭଜା ପ୍ରସ୍ତୁତ ହୋଇସାରିଛି। ମକା ଭଜା ପାଇଁ ଆପଣ କେବେ ସ୍ଲୋ ଫ୍ଲେମ୍ରେ କରିବେନି, ପୁରା ହାଇ ଫ୍ଲେମ୍ରେ ଆପଣ କରିବେ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା। ମକା ଭଜା ଆମର ରେଡ଼ି। ମକା ଭଜା ଆମର ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍। ୱାଓ! ଦେଖନ୍ତୁ, ମକା ଭଜା ଆମର ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଫାଇନାଲି ଲୁକ୍ କେମିତି ଲାଗୁଛି କୁହନ୍ତୁ। ୱାଓ! ମକା ଭଜାକୁ ଆମେ ରୁଟି କିମ୍ବା ପରଟା ସହିତ ଖାଇବା। ଦେଖନ୍ତୁ, ମୁଁ ପରଟା ସହିତ ମକା ଭଜା ଆଉ ତା ସହିତ କିଛି ଟମାଟୋ ଚଟଣି ମୁଁ କରି ନେଇଛି। ଦେଖନ୍ତୁ ଆପଣ, ମୋର ଡିନର୍ ତ ପ୍ରସ୍ତୁତ ହେଇଗଲା ମୋର। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ ଶେଷରେ ମୁଁ କହିବାକୁ ଚାହିଁବି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନୂଆ ନୂଆ ଏମିତି ଆହୁରି ରେସିପି ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ରହିଲି, till then take care and bye, good bye.